ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଛୋଟ ଅପଡ଼େଟ୍ ଥିଲା, ଯେଉଁଟାକି ବହୁତ ରିକ୍ୱେଷ୍ଟ ଆସିଥିଲା କି ଭାଇ, ଯଦି ଫରେଷ୍ଟର ଡିପାର୍ଟମେଣ୍ଟର ଜେର ଯଦି କିଛି ଅପଡ଼େଟ୍ ଆସୁଛି, ରିଜଲ୍ଟ ଆସୁଛି, ତାହେଲେ ଟିକେ ଜଣାଇବେ। ଆଉ ପିଓର ବି ଗୋଟେ ଆପଏଣ୍ଟମେଣ୍ଟ ଆସିଛି ରାୟଗଡ଼ାର, ତ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ତ ରାୟଗଡ଼ାର ପିଓ ପାଇଁ ଆପଏଣ୍ଟମେଣ୍ଟ ଲେଟରଟା ଆସିଯାଇଛି କଲେକ୍ଟରେଟ୍ ରାୟଗଡ଼ାରୁ। ଆଉ ଏଠି ଲେଟର ନମ୍ବର ଅଛି, ଦେଖନ୍ତୁ। ଏଠି ଅଫିସ୍ ଅର୍ଡ଼ର ଆସିଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଟୋଟାଲ୍ ଦେଇଦେଇଛି କି 14 ମାର୍ଚ୍ଚରେ ପବ୍ଲିଶ ହେଲା ରିଜଲ୍ଟଟା। ଆଉ ଏଠି ପୁରା ଡିଟେଲ୍ସ ଅଛି, ଆପଣ ଦେଖିପାରିବେ। ଲେଭେଲ୍ 5ର ଏଇଟା ମାନେ ପେ ସ୍କେଲ୍ଟା ରହିବ, ଦେଖନ୍ତୁ। ଆଉ ଡକୁମେଣ୍ଟ କ'ଣ କ'ଣ ରିକ୍ୱାର ଅଛି, ସେମ୍ ଯେମିତି ଆମର ଜେଏରେ ଥିଲା, ସେମ୍, ଏକ୍ଜାକ୍ଟଲି ସେମ୍ ଏଠି ଲେଖା ହେଇଛି। 15 ଦିନ ଭିତରେ ଆପଣ ଜଏନ୍ କରିବାକୁ ପଡ଼ିବ। ଦେନ୍ ଆଉ ଏଇଟା ସବୁ 2 ଇୟର୍ର ପ୍ରୋବେସନ୍ ଟାଇମ୍ଟା ରହିବ। ଦେନ୍ ଆପଣଙ୍କର ନେକ୍ସଟ ରହିଲା କି ଏ ଯେଉଁ ଏଇଟା ଆମର ଯେଉଁ ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଦେନ୍ ମେଡ଼ିକାଲ ସାର୍ଟିଫିକେଟ୍ଟା ଅଛି, ଓକେ, ଯେଉଁଟା ସବମିଟ୍ କରିବାକୁ ପଡ଼ିବ। Two character certificate, okay, two character certificate from two gazette officer not below the rank of Group B। ତ ଗ୍ରୁପ୍ ଏ, ଗ୍ରୁପ୍ ବି ହେଲେ ଚଳିବ, କିନ୍ତୁ ଗ୍ରୁପ୍ ବି ତଳକୁ ହେଇପାରିବନି, ଓକେ। ଆଉ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଯେଉଁଟା ଦରକାର କ୍ରିମିନାଲ ଇଏ ପାଇଁ, ଯେଉଁଟା ମୁଁ ଅଲରେଡ଼ି କହିଛି ଆଗରୁ ଭିଡ଼ିଓରେ ବି। ଆଉ ଗୋଟେ ଡିକ୍ଲାରେସନ୍ ଅଛି ୱାନ୍ ସ୍ପାଉସ୍ର ଲିଭିଂର। ଯଦି ମ୍ୟାରିଡ଼୍ ହେଇଥିବେ ତାହେଲେ ଲେଖିକି ଦେବେ, ଯଦି not married ତାହେଲେ ବି ମେନସନ୍ କରିକି not married ବୋଲି, ଠିକ୍ ଅଛି। ଆଉ 10th certificate ଯେଉଁଟାକି ଆପଣଙ୍କର ଅରିଜିନାଲ୍ ଲାଗିବ, କାହିଁକି ନା ଡେଟ୍ ଅଫ୍ ବାର୍ଥ। ଆଉ ଗୋଟେ ମୁଁ ସଜେସନ୍ ଦେବି, ଟିକେ ଲାଷ୍ଟ ଭିଡ଼ିଓରେ ମୁଁ ଦେବି ଆଉ ଗୋଟେ ଅପଡ଼େଟ୍ ଦେଲା ପରେ। ତ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ କହୁଥିଲି, Office of the Regional Chief Conservator of Forest, Koraput Circle। ତ ଏଇଟା କୋରାପୁଟ ଜିଲ୍ଲା ପାଇଁ ଆସିଛି ଏଇ ଅପଡ଼େଟ୍ଟା ଆପଣ, ଓକେ। ଏଠି ବି ସେମ୍ ଡେଟ୍ ଅଛି, ଦେଖନ୍ତୁ କି 15 ଡେଜ୍ ଭିତରେ ସେମାନଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ଏ ଲେଭେଲ୍ 4 ଅଛି, କାହିଁକିନା ଏଇଟା ଆମର ଜୁନିୟର ଆସିଷ୍ଟାଣ୍ଟ, ତ ଲେଭେଲ୍ 4 ଅଛି। ଦେନ୍ ଆଉ ଅପଡ଼େଟ୍ ଦେଉଛି, ଟିକେ ରୁହନ୍ତୁ। ସୋ ଯେତିକି ବି ଲିଷ୍ଟ ବାହାରିଛି, ସେମାନଙ୍କର ବ୍ଲକ୍ କ'ଣ କହିଲେ ସର୍କଲ୍ ୱାଇଜ୍ ବାହାରିଛି, କାହାର କୋରାପୁଟ, କାହାର ଜୟପୁର, ସେମିତି ବାହାରିଛି। ଅପଡ଼େଟ୍ ଆପଣ ଦେଖିକି ଚେକ୍ କରିପାରିବେ। ଆଉ ଏଇଠି ପୁରା ଦେଇଛି, ସାର୍ଟିଫିକେଟ୍ସ ସବୁ ଡିଷ୍ଟ୍ରିକ୍ଟର ସେମ୍ ହିଁ ଥିବ। ତ ଦେଖନ୍ତୁ, 10th certificate ଦରକାର, ଅରିଜିନାଲ୍ ସାର୍ଟିଫିକେଟ୍ ସେଠି ବି ଦରକାର ଅଛି। Original certificate in support of educational qualification। So better ଯେବେ ବି ଯାଉଛନ୍ତି, ସବୁ ସାର୍ଟିଫିକେଟ୍ ଧରିକି ଯିବେ, ଅପ୍ ଟୁ ଯେତିକି ଯାଏଁ ଆପଣ ପଢ଼ିଛନ୍ତି, ଓକେ। ଇଭେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଧରିଥିବେ, କାହିଁକିନା କେଉଁ କେଉଁ ଅଫିସରେ ମାଗୁଛନ୍ତି, ଓକେ। ସେଥିପାଇଁ ମୁଁ କହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଧରିକି ଯାଇଥିବେ। ଇଭେନ୍ ଜେରକ୍ସ ମାଗିଲେ ଜେରକ୍ସ କରିଦେବେ, ଅରିଜିନାଲ୍ ମାଗିଲେ ଶୋ କରିବେ, ଠିକ୍ ଅଛି। ଆଉ ମେଡ଼ିକାଲ ସାର୍ଟିଫିକେଟ୍ ବିଷୟରେ ଆଗରୁ କହିଥିଲି। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମ୍ ସେମିତି। ଓଥ୍ ବାଲା ଗୋଟେ ଆପଣ ସାର୍ଟିଫିକେଟ୍ ଦେବେ, ଲେଖିକି ନିଜେ ଦେଲେ ବି ହେଇଯିବ। ତାର ଫର୍ମାଟ୍ ବି ଅଛି, ଚାହିଁବେ ଯଦି ମୁଁ ପଠାଇଦେବି। ସିକ୍ସ ନମ୍ବର ପଏଣ୍ଟଟା ହେଲା ଆଫିଡେଭିଟ୍ କରିବାର ଅଛି ଆପଣଙ୍କର, ଯେଉଁଟାକି not more than one spouse living। Then next ହେଲା ଆପଣଙ୍କର ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର, ଠିକ୍ ଅଛି। ଦେନ୍ ଅରିଜିନାଲ୍ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି। ମୁଁ କହିଲି କେଉଁ ଡିଷ୍ଟ୍ରିକ୍ଟରେ କେଉଁଟା ବି ମାଗିପାରନ୍ତି, କେଉଁ ଅଫିସରେ କେଉଁଟା ଏକ୍ସଟ୍ରା ବି ମାଗିପାରନ୍ତି। ତ ଯାହା ଅଲରେଡ଼ି ଆପଣ ପ୍ରିପେୟାର କରିଥିବେ, ସେଇ ଜିନିଷ ହିଁ ମାଗିବ, ଏକ୍ସଟ୍ରା କିଛି ମାଗୁନି, ଠିକ୍ ଅଛି। ଆଉ ଏଇଟା ବି କ୍ରିମିନାଲ ବାଲା ପାଇଁ ଆଫିଡେଭିଟ୍ ମାଗୁଛନ୍ତି। ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ଆଉ ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଆସିବ, ଯେଉଁ ବି ପ୍ରୁଫ୍ ପାଇଁ ଆପଣ ନେଇକି ଯିବେ। ସୋ ଅଲମୋଷ୍ଟ ସବୁ ମୁଁ କହିଦେଲି ଆପଣଙ୍କୁ ଯେଉଁଟା ଅପଡ଼େଟ୍ ଆସିଛି। ଆଉ ଯଦି କିଛି ଅପଡ଼େଟ୍ ମୋତେ ଜଣାପଡ଼ୁଛି, ତାହେଲେ ମୁଁ ସେଇଟା ବି ଆପଣଙ୍କୁ ଇନଫର୍ମ କରିଦେବି। ମୁଁ ଟ୍ରାଏ କରି, କାହିଁକିନା ସବୁ ଡିଷ୍ଟ୍ରିକ୍ଟର ତ ମୋତେ ମିଳିପାରିବନି। ଯେତିକି ଜଣ ମୋତେ ଅଲରେଡ଼ି ମାନେ ସାର୍ଟିଫିକେଟ୍ସ ପାଇଁ, ଫର୍ମାଟ୍ ପାଇଁ ମାଗିଥିଲେ, ସେମାନେ ହିଁ ମୋତେ ଅପଡ଼େଟ୍ ଟିକେ ଟିକେ ଦେଉଛନ୍ତି। ତ ସବୁଆଡ଼ର ତ ପସିବଲ୍ ନାହିଁ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରୁଛି। ଆଉ ଗୋଟେ ଜିନିଷ ହେଲା କି ଯଦି ଗୋଟେ ଡିଷ୍ଟ୍ରିକ୍ଟର କନସର୍ନ ଡିପାର୍ଟମେଣ୍ଟର ବାହାରୁଛି, ସପୋଜ ଯେମିତି ଫରେଷ୍ଟର ମୁଁ କହିଲି, ତ ଅନ୍ୟ ଡିଷ୍ଟ୍ରିକ୍ଟର ବି ବାହାରିଯିବ। ଆପଣ ଟେନସନ୍ ନିଅନ୍ତୁନି, ଜଲ୍ଦି ଜଲ୍ଦି ପଳା ଆସିବ, କିଛି ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ନାଇଁ କି ଆପଏଣ୍ଟମେଣ୍ଟ ଆପଣଙ୍କ ସିଲେକ୍ସନ୍ ହେଇଗଲା, ଆପଏଣ୍ଟମେଣ୍ଟ ଲେଟର୍ ଆସିବନି, ନାଇଁ, ସେମିତି ନାହିଁ, ନିଶ୍ଚିତ ଆସିବ। ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ବି ଟିକେ ସେମିତି ହିଁ ହେଉଥିଲା, ଆପଣଙ୍କ ଯେମିତି ଅବସ୍ଥା ଥିଲା, ବଟ୍ ପରେ ଆସିଲା। ଟିକେ ଲେଟ୍ ଲାଗିଲା, କିନ୍ତୁ ଆସିଗଲା। ହେଇଯିବ ଆପଣଙ୍କର ବି, ଟେନସନ୍ ନିଅନ୍ତୁନି, ଓକେ। ଆଉ ଯଦି କିଛି ଦରକାର, ମାନେ ସାର୍ଟିଫିକେଟ୍ କାହାକୁ ଦରକାର ଅଛି, ଆପଣ ମେଲ୍ ଆଡ୍ରେସ୍ ଥିବ ଡେସ୍କ୍ରିପସନ୍ରେ, ସେଇଠି ମେଲ୍ କରନ୍ତୁ, ମୁଁ ପଠାଇଦେବି। Okay, take care, good bye।